ତ ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ଆପଣମାନଙ୍କ ପାଇଁକା ଏକ ସୁବର୍ଣ୍ଣ ସୁଯୋଗ ଆସିଛି, ଯାହାକି OSSSC ତାର ଅଫିସିଆଲ ୱେବସାଇଟ୍ରେ ଦେଇଦେଇଛି। ଠିକ୍ ଅଛି, ଗୋଟେ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଇଁ ଆସିଛି, ଯାହାକି OSSSC ତାର ଅଫିସିଆଲ ୱେବସାଇଟ୍ରେ ଦେଇଛି। ତ ଫ୍ରେଣ୍ଡସ୍, କ'ଣ ଅଛି ନା 6/8/2022ରେ OSSSC ତାର ଅଫିସିଆଲ ୱେବସାଇଟ୍ରେ କହିଛି କି ଯେଉଁମାନେ ଆମର ଫରେଷ୍ଟ ଗାର୍ଡ଼ ଏବଂ ଏକ୍ସାଇଜ୍ ପାଇଁକା ଆବେଦନ କରିଥିଲେ, ତ ସେମାନେ ଆଉ ଥରେ ଆବେଦନ କରିପାରିବେ। ତ ଡିଟେଲ୍ସରେ କ'ଣ ଅଛି, ଚାଲନ୍ତୁ ନୋଟିଫିକେସନ୍ଟି ପୁରା ଜାଣିବା। ଏବଂ ଆପଣମାନେ ଯେଉଁମାନେ ଫରେଷ୍ଟ ଗାର୍ଡ଼ ଏବଂ ଏକ୍ସାଇଜ୍ ପାଇଁ ଯେଉଁମାନେ ଫିଜିକାଲ ଟେଷ୍ଟ ଦେଇନଥିଲେ କିମ୍ବା ଆପଣଙ୍କର ମାର୍କ ହେଇନଥିଲା, ତ ସେମାନଙ୍କ ପାଇଁ ଆଉ ଥରେ ସୁବର୍ଣ୍ଣ ସୁଯୋଗ। ତ ଫ୍ରେଣ୍ଡସ୍, ଏଇଟା ପୁରା ପ୍ରୋସେସ୍ କେମିତି ରହୁଛି ଏବଂ କେମିତି ଆପଣଙ୍କର ସିଲେକ୍ସନ୍ ହେବ, ପୁରା ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇଦେବି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଏଇ ପୋଷ୍ଟ ପାଇଁକା ଆପଣମାନେ ଫିଜିକାଲ ଟେଷ୍ଟ ଦେଇନାହାନ୍ତି ଏବଂ ରିଟିନ୍ ଟେଷ୍ଟ ଦେଇଛନ୍ତି, ତ ଆପଣମାନେ କ'ଣ କରିବେ ନା ଆଉ ଥରେ କେମିତି ଏଇ ପୋଷ୍ଟ ପାଇଁ ଦେଇପାରିବେ, ଚାଲନ୍ତୁ ଜାଣିବା। ଠିକ୍ ଅଛି, ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ପୁରା ଦେଖିବା। ତା ପୂର୍ବରୁ ଯଦି ଚ୍ୟାନେଲକୁ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ଜାଣିଥିବେ 6/8/2022ରେ OSSSC ତାର ଅଫିସିଆଲ ୱେବସାଇଟ୍ରେ କହିଛି କ'ଣ ନା calling for willingness the physical test second round for the post of forest guard and excise। ଠିକ୍ ଅଛି, ଅର୍ଥାତ୍ ୱିଲିଂନେସ୍ ଆଉ ଥରେ ଦିଆଯିବ forest guard second round physical examination ପାଇଁକା। କ'ଣ ହେବ ନା ଫରେଷ୍ଟ ଗାର୍ଡ଼ ଏବଂ ଏକ୍ସାଇଜ୍ ପାଇଁ କ'ଣ ହେବ, ଆଉ ଥରେ ନିଆଯିବ। ଠିକ୍ ଅଛି, ତ ଫ୍ରେଣ୍ଡସ୍, ଯେଉଁମାନେ ବହୁତ ଗୁଡ଼ିଏ ପୋଷ୍ଟ ଭ୍ୟାକେଣ୍ଟ ଥିଲା, ତ ଏଇ ପୋଷ୍ଟ ଭ୍ୟାକେଣ୍ଟ ଥିଲା, ତାକୁ କ'ଣ ହେବ ନା ପୂରଣ କରିବା ପାଇଁ ଆଉ ଥରେ ସେମାନେ ଫିଜିକାଲ ଷ୍ଟାଣ୍ଡାର୍ଡ଼ ନେବେ। ଠିକ୍ ଅଛି, ତ ଯେଉଁଟାକି 2021ରେ ରୁଲ୍ ଅଛି, ସେଇ ହିସାବରେ ସେମାନେ କ'ଣ କରିବେ ନା ଆଉ ଥରେ ନେବେ। ତ ଫ୍ରେଣ୍ଡସ୍, କ'ଣ ଅଛି ଆଧିରେ, କ'ଣ ସବୁ ଅଛି ଦେଖନ୍ତୁ। ଆଡ଼ଭର୍ଟାଇଜ୍ ଆପଣଙ୍କର ବାହାରିଥିଲା, ଯେଉଁଟାକି 18/5/2022ରେ ଆପଣ କ'ଣ କରିଥିଲେ ନା କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ଦେଇଥିଲେ ଏବଂ ତାର ଫିଜିକାଲ ଏଫିସିଏନ୍ସି ଟେଷ୍ଟ ଅର୍ଥାତ୍ ଏବଂ ଫିଜିକାଲ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ ଏବଂ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ଆପଣ କ'ଣ କରିଥିଲେ ନା ଫରେଷ୍ଟ ଗାର୍ଡ଼ ଏବଂ ଏକ୍ସାଇଜ୍ କନେଷ୍ଟବଳ ପାଇଁ ଆପଣମାନେ କ'ଣ କରିଥିଲେ, 26 ଜୁଲାଇ 2022ରେ ଆପଣମାନେ ଦେଇଥିଲେ। ଠିକ୍ ଅଛି, ତାର ସର୍ଟେଡ୍ ଏବଂ ସ୍କ୍ରିନ୍ ଲିଷ୍ଟ ମଧ୍ୟ ଆସିଥିଲା, ଯେଉଁମାନେ କି ପରଫର୍ମାନ୍ସ ୱାଇଜ୍ରେ କ'ଣ ହେଇଥିଲା ନା ରିଟିନ୍ ଟେଷ୍ଟ ୱାଇଜ୍ କ'ଣ ହେଇଥିଲା ନା ଯେଉଁମାନେ କ୍ୱାଲିଫାଏ କରିଥିଲେ, ତ ସେଇମାନଙ୍କୁ କ'ଣ ହେଇଥିଲା ନା ସେମାନେ ଫିଜିକାଲ ଟେଷ୍ଟ ପାଇଁ ଡାକିଥିଲେ। ଠିକ୍ ଅଛି, ତ ଯାହାଦ୍ୱାରା କି ସେମାନଙ୍କର ସଫିସିଏଣ୍ଟ ନମ୍ବର ଯେଉଁ ପିଲା ହେଲେ ନାହିଁ, ସେଥିପାଇଁ ସେମାନେ କ'ଣ କଲେ ନା ତ ବହୁତ ଗୁଡ଼ିଏ ପୋଷ୍ଟ କ'ଣ କଲା ଭ୍ୟାକେନ୍ସି ରହିଲା। ଠିକ୍ ଅଛି, ତ ପୋଷ୍ଟ ଭ୍ୟାକେନ୍ସି ରହିଲା, ସେଥିପାଇଁ ସେମାନେ କ'ଣ କଲେ ନା ଆଉ ଥରେ ସ୍କ୍ରିନିଂ ଟେଷ୍ଟ ଦେବା ପାଇଁ ଡାକିଛନ୍ତି। ଠିକ୍ ଅଛି, ତ ଏଇ ସ୍କ୍ରିନିଂ ଟେଷ୍ଟ କ'ଣ ଅଛି, ଯାହାକି ପାରା 3, ଏଇ ପାରା 3ରେ ଅଛି ଏବଂ ଏଇଥିରେ କ'ଣ ଅଛି ଡିଟେଲ୍ସ ଦେଖିଦେବି। Candidate interested for the aforesaid post of minimum physical standard are required। ଅର୍ଥାତ୍ ଏହି ପୋଷ୍ଟ ପାଇବା ପାଇଁ ହେଲେ କ'ଣ ଆପଣଙ୍କ ଯେଉଁ ଫିଜିକାଲ ମିନିମମ୍ ଯେଉଁ ଫିଜିକାଲ ଅଛି, ତ ସେଇ ଫିଜିକାଲରେ ଆପଣଙ୍କର କ'ଣ କରିବେ ନା କେବଳ ପାସ୍ କରିବାକୁ ପଡ଼ିବ। ଠିକ୍ ଅଛି, ତ to indicate their willingness online either one or both post। ଯଦି ଆପଣ କ'ଣ କରିବେ ନା ଗୋଟିଏ ପୋଷ୍ଟ କିମ୍ବା ହଉ କିମ୍ବା ଦୁଇଟି ପୋଷ୍ଟ ପାଇଁ କ'ଣ କରିବେ ନା ଆପଣମାନେ ଆଉ ଥରେ କ'ଣ କରିବେ ନା ୱିଲିଂନେସ୍ ଦେଇପାରିବେ। ଠିକ୍ ଅଛି, the appear physical test comprising of physical standard measurement ଏବଂ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ଅର୍ଥାତ୍ PET। ଠିକ୍ ଅଛି, by 17 August 2022। On receipt of willingness, the commission will prepare second screening list of the candidate to be called physical test। ଅର୍ଥାତ୍ ଆପଣମାନେ ଦେବେ, ଅର୍ଥାତ୍ ଏଇ ଯେଉଁ ସ୍କ୍ରିନିଂ ଲିଷ୍ଟ କେମିତି ଆସିବ, ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ମୁଁ ଆପଣଙ୍କ ପାଇଁ କହିନେଉଛି। ଲିଷ୍ଟ ଆପଣମାନଙ୍କ ପାଇଁ ଆସିବ। ତ ଏଇ ସ୍କ୍ରିନିଂ ଲିଷ୍ଟ ଆସିବା ପାଇଁ କ'ଣ ହେବ ନା ଆପଣ ପ୍ରଥମେ କ'ଣ ହେବ ନା ମନେକର ଇଏ ପୋଷ୍ଟ ରହିଲା। ଠିକ୍ ଅଛି, ଏଇ ପୋଷ୍ଟରେ କ'ଣ ହେଲା ନା 1000 ପିଲା ମନେକର ୱିଲିଂନେସ୍ ଦେଲେ। ଠିକ୍ ଅଛି, କେତେ ପିଲା ଦେଲେ? 1000 ପିଲା ଦେଲେ। ଆପଣଙ୍କ ପାଇଁକା ଗୋଟେ ମୁଁ ଆପଣଙ୍କୁ କ'ଣ କହୁଛି ନା କେବଳ ଏଟାକୁ ଜଣେଇଦେବା ପାଇଁ ମୁଁ ଆପଣଙ୍କୁ କହୁଛି, 1000 ପିଲା ଯଦି ଆପଣଙ୍କର ୱିଲିଂନେସ୍ ଦେଲେ, 1000 ପିଲାଙ୍କ ମଧ୍ୟରୁ ଆପଣମାନଙ୍କର କ'ଣ ରହିଲା ନା ଆପଣଙ୍କର ଯେଉଁ ରିଟନ୍ ହେଇଥିଲା, ରିଟନ୍ରେ ମନେକର 80 ମାର୍କ ଗଲା, କ'ଣ କଟଅଫ୍ ଗଲା। ଠିକ୍ ଅଛି, 80ରେ 1000 ପିଲାଙ୍କ ଭିତରେ 80 ଜଣ କେତେ ଜଣ ରଖିଛନ୍ତି? ଅର୍ଥାତ୍ 600 ପିଲା 80 ମାର୍କ ରଖିଛନ୍ତି। ଠିକ୍ ଯେଉଁ 600 ପିଲା ଆମର କ'ଣ କରିଛନ୍ତି ନା 80 ମାର୍କ ରଖିଛନ୍ତି, ତ ସେଇମାନେ କେବଳ କ୍ୱାଲିଫାଏ କରିବେ କ'ଣ ନା ଫିଜିକାଲ ପାଇଁକା ସେଇମାନେ କ୍ୱାଲିଫାଏ କରିବେ। ଠିକ୍ ଅଛି, ତ କେଉଁମାନେ କ୍ୱାଲିଫାଏ ଜାଣିପାରିଲେ? ଅର୍ଥାତ୍ 1000 ପୋଷ୍ଟ ପାଇଁକା ଯଦି ଆପଣ ଦେଇଥିବେ, ଜଣ ପ୍ରତି କାଣ୍ଡ ଯଦି 80 ମାର୍କ କଟଅଫ୍ ଗଲା, ଯେଉଁ 600 ପିଲା ରହିଲେ, ତ ସେଇମାନେ ହିଁ କେବଳ ଫିଜିକାଲ ପାଇଁ କ'ଣ କରିବେ ନା ଆପଣଙ୍କର ଦେବା ପାଇଁ ସେମାନେ ପୁଣି ଥରେ ଡାକିବେ। ଠିକ୍ ଅଛି, ତ ଦେଖନ୍ତୁ, ଆପଣମାନେ 17 ଅଗଷ୍ଟ 2022 ଭିତରେ ସମସ୍ତେ ଆବେଦନ କରିଦେବାକୁ ପଡ଼ିବ। ଆବେଦନ କେମିତି କରିବେ ନା OSSSCର ଅଫିସିଆଲ ୱେବସାଇଟ୍କୁ ଯାଇ ଆପଣମାନେ ଆବେଦନ କରିପାରିବେ। ଠିକ୍ ଅଛି, ଏବଂ ଏଥିପାଇଁ ଯେଉଁ ରହୁଛି ଯେଉଁ ମିନିମମ୍ ଆଉ ଗୋଟେ ଯେଉଁ କ'ଣ ହେଉଛି ନା ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ କହୁଛି, the candidate are advised to go through the minimum requirement physical standard for each post।
And to opt accordingly only if they possess to minimum requirement physical standard, failing which they shall be disqualified. ଠିକ୍ ଅଛି। At the post interested shall not be allowed to the participate in the physical efficiency test. The minimum recruitment requirement for the event are reiterated to brief the ready the reference as number. ଠିକ୍ ଅଛି। ଅର୍ଥାৎ କ'ଣ ଆ ମାନେ କ'ଣ ନା ଯଦି ଆପଣମାନେ କ'ଣ ହେବ ନା ଯେଉଁ ମିନିମମ୍ ତାର ଯେଉଁ ଫିଜିକାଲ୍ ଅଛି, ଯଦି ଆପଣ ସେଇଟାକୁ କ୍ୱାଲିଫାଏ ନ କରିପାରିଲେ, ତ ଆପଣମାନେ କ'ଣ କରିବେ ନା ପୋଷ୍ଟ ପାଇଁ ଦେଇପାରିବେ ନାହିଁ। ଠିକ୍ ଅଛି। ତ ଏଇଥିରେ କ'ଣ ଅଛି ନା ଦେଖନ୍ତୁ, ତାର ମାନେ ସବୁଠୁ ଇମ୍ପୋର୍ଟାଣ୍ଟ ଆପଣ କେତେ ଫିଜିକାଲ୍ ଟେଷ୍ଟ ଦରକାର ନା ପ୍ରଥମ ଫରେଷ୍ଟ ଗାର୍ଡ଼ ପାଇଁକା କ'ଣ କ'ଣ ଦରକାର ଦେଖନ୍ତୁ। ଫରେଷ୍ଟ ଗାର୍ଡ଼ ପାଇଁକା ଯେଉଁ PSM ଅଛି, ଅର୍ଥାৎ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ ଯେଉଁ ଅଛି, ତ ଆପଣମାନଙ୍କର SC, S, UR, SEBC, SC ପାଇଁ 168 ସିଏମ୍ର ହାଇଟ୍ ରହୁଛି ଏବଂ 81 ସିଏମ୍ ତାଙ୍କର ଚେଷ୍ଟ ରହୁଛି। ଏକ୍ସପାଣ୍ଡେଡ଼ 5 ସିଏମ୍ କରିବାକୁ ପଡ଼ିବ। ସେମିତି SC ପାଇଁ କ'ଣ ହେଉଛି ନା 158 ସିଏମ୍ ରହୁଛି ST ପାଇଁ ଏବଂ ତାଙ୍କର ଯେଉଁ ଚେଷ୍ଟ ଅଛି 81 ସେଣ୍ଟିମିଟର ହେବା ଦରକାର। ଠିକ୍ ଅଛି। ଓମେନ୍ଙ୍କ ପାଇଁ ଯେଉଁମାନେ ଅଛନ୍ତି, ଓମେନ୍ ଏବଂ UR women ଏବଂ SEBC women, SC, ST ସମସ୍ତଙ୍କ ପାଇଁ ସେମ୍ ହାଇଟ୍ ଅଛି, 153 ମିନିମମ୍ ହାଇଟ୍ ରହିବା ଦରକାର। ଠିକ୍ ଅଛି। ତ ଆଉ ଆପଣଙ୍କର ଯେଉଁ ହେଲା PST test ଅଛି, ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଯେଉଁ ଅଛି, ଠିକ୍ ଅଛି। ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟରେ କେବଳ ୱାର୍କିଂ ଦେଇଛି ଫରେଷ୍ଟ ଗାର୍ଡ଼ ପାଇଁକା। ଆପଣମାନେ କ'ଣ କରିବେ ନା 25 କିଲୋମିଟର କ'ଣ କରିବେ ନା ୱାର୍କିଂ କରିବେ ଏବଂ ଯେଉଁମାନେ 4 ଘଣ୍ଟା ଭିତରେ ୱାର୍କିଂ କରିଦେବେ ସେମାନେ କ୍ୱାଲିଫାଏ ଏବଂ ଯେଉଁମାନେ ନ କରିପାରିଲେ ସେମାନେ ଡିସ୍କ୍ୱାଲିଫାଏ ହେଇଯିବେ। ଏବଂ ସେମାନେ ଫିମେଲଙ୍କ ପାଇଁ ମଧ୍ୟ କ'ଣ ନା 16 କିଲୋମିଟରକୁ 4 ଆୱାରରେ କରିବାକୁ ପଡ଼ିବ। ଠିକ୍ ଅଛି। ଆପଣ ଚାଲି ଚାଲି ଗଲେ ବି ହେଇଯିବ। ଠିକ୍ ଅଛି। ତ ଯେଉଁଟା ମେନ୍ ଇମ୍ପୋର୍ଟାଣ୍ଟ ହେଉଛି କ'ଣ, ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ହେଉଛି କ'ଣ ନା ଏକ୍ସାଇଜ୍ କନେଷ୍ଟବଳ ପାଇଁ କ'ଣ ଅଛି ନା UR, SEBC, SC, ST ପାଇଁ କ'ଣ ଅଛି ନା 168 ସିଏମ୍ ଅଛି ଏବଂ ଯେଉଁ ହାଇଟ୍ ଅଛି ମେନ୍ଙ୍କ ପାଇଁ କହୁଛି ଏବଂ SC, ST ପାଇଁ କ'ଣ ଅଛି ନା 163 ସିଏମ୍ ହାଇଟ୍ ଅଛି। ୱେଟ୍ ସେମିତି 50 କିଲୋ ମିନିମମ୍ ରହିବାର ଅଛି UR, SEBC ପାଇଁ ଏବଂ SC, ST ପାଇଁ 50 କିଲୋ ହେଉଛି କ'ଣ ନା ହାଇଟ୍ ରହିବା, ୱେଟ୍ ରହିବା ଦରକାର। ଠିକ୍ ଅଛି। ଓ ତାଙ୍କର ହେଉଛି ଛାତି କ'ଣ ହେଉଛି ନା 679 ରହିବାର ଅଛି ଏବଂ ଆପଣଙ୍କର SC ଆଉ ST ପାଇଁ କ'ଣ 76। ଠିକ୍ ଅଛି। ଏକ୍ସପାଣ୍ଡେଡ଼ରେ 5 5 ସିଏମ୍ କରିବାକୁ ପଡ଼ିବ। ଠିକ୍ ଅଛି। ଓମେନ୍ଙ୍କ ପାଇଁ ସେମିତି କ'ଣ ଅଛି ନା ଓମେନ୍ UR ପାଇଁକା ଅଛି, UR, SEBC ପାଇଁ ଅଛି 158 ହାଇଟ୍ ଏବଂ 47.5 କିଲୋ ୱେଟ୍ ରହିବାକୁ ପଡ଼ିବ। ଠିକ୍ ଅଛି। ଓମେନ୍ SC, ST ପାଇଁ ରହିବ କ'ଣ ନା 153 ମିନିମମ୍ ହାଇଟ୍ ରହିବାକୁ ପଡ଼ିବ ଏବଂ 45 କ'ଣ ହେଉଛି ନା ୱେଟ୍ ରହିବାକୁ ପଡ଼ିବ। ଠିକ୍ ଅଛି। ତ ଆଉ ଯେଉଁଟା ତାପରେ ରହିଲା ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଯେଉଁଟା ଅଛି, ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟରେ କ'ଣ ଅଛି ନା ରନିଂ କ'ଣ ଅଛି ନା 6 ମିନିଟ୍ 30 ସେକେଣ୍ଡ ଭିତରେ ଯଦି 1.5 କିଲୋମିଟର ଆପଣମାନେ କ୍ୱାଲିଫାଏ ରନିଂ କରିବେ, ତାହେଲେ କ୍ୱାଲିଫାଏ, ନାହିଁ ତ ଡିସ୍କ୍ୱାଲିଫାଏ। ଠିକ୍ ଅଛି। ସେହିପରି ରୋପ୍ ହେଉଛି, ରୋପ୍ କ୍ଲାଇମ୍ବିଂ ହେଉଛି କେତେ? 6 ମିଟର ଯଦି ଆପଣ ଖାଲି ଚଢ଼ିଗଲେ ଆପଣ କ୍ୱାଲିଫାଏ। ଠିକ୍ ଅଛି। ହାଇ ଜମ୍ପ ହେଉଛି 1.22 ମିଟର ଅଛି, ଯଦି ଆପଣ କ୍ଲିୟର କଲେ ତାହେଲେ କ୍ୱାଲିଫାଏ। ଠିକ୍ ଅଛି। ସେହିପରି ଲଙ୍ଗ ଜମ୍ପ ଆପଣଙ୍କର 3.66 ମିଟର ଯଦି ଅଛି, ଆପଣମାନେ କ୍ୱାଲିଫାଏ କରିବେ, ନାହିଁ ତ ଡିସ୍କ୍ୱାଲିଫାଏ। ଠିକ୍ ଅଛି। ସୁଇମିଂ ସେମିତି 40 ମିଟର ଆଉ ତାର 40 ମିଟର ହେଉଛି, ତାକୁ ଯଦି 8 ମିନିଟ୍ ଭିତରେ କ୍ଲିୟର କରିଦେବେ ତାହେଲେ କ୍ୱାଲିଫାଏ। ତ ଫ୍ରେଣ୍ଡସ୍, ଆ ଉପରେ ଫିଜିକାଲ୍ କେମିତି ହେଉଛି ତାର ଉପରେ ଲାଇଭ୍ ଭିଡ଼ିଓ ମୁଁ ଆପଣଙ୍କ ପାଇଁ କରିଛି, ତାର ଲିଙ୍କ୍ ମଧ୍ୟ ମୁଁ ଡିସ୍କ୍ରିପ୍ସନରେ ଦେଇଦେବି, ଆପଣ ଯାଇ ଦେଖିକି ନେଇଯିବେ। ଠିକ୍ ଅଛି। ତାର ଫିମେଲ୍ ଯେଉଁ ରନିଂ ଅଛି କାହାର ନା ଏକ୍ସାଇଜ୍ କନେଷ୍ଟବଳ ପାଇଁ କ'ଣ ଅଛି ନା ଦେଖନ୍ତୁ, ରନିଂ 1.6 କିଲୋମିଟର 8 ମିନିଟ୍ 30 ସେକେଣ୍ଡ ଭିତରେ। ଠିକ୍ ଅଛି। ଯେଉଁମାନେ ନ କରିପାରିବେ ସେମାନେ ଡିସ୍କ୍ୱାଲିଫାଏ। ଠିକ୍ ଅଛି। ରନିଂ କ'ଣ ହେବ ନା ଆଉ ଗୋଟେ ଅଛି, ରନିଂ ହେଉଛି ଆପଣଙ୍କର 200 ମିଟର ଆଉ ଗୋଟେ ଅଛି, ଯଦି 36 ସେକେଣ୍ଡ ଭିତରେ କଲେ ଆପଣମାନେ କ୍ୱାଲିଫାଏ। ସେହିପରି ଲଙ୍ଗ ଜମ୍ପ କ'ଣ ଅଛି ନା 2.7 ମିଟର ଯଦି 75 ମିଟର ଯଦି କରିପାରିଲେ ତାହେଲେ କ୍ୱାଲିଫାଏ, ଯଦି ନ କରିପାରିଲେ ଆପଣ ଡିସ୍କ୍ୱାଲିଫାଏ ହେଇଯିବେ। ଠିକ୍ ଅଛି। ତ ସେହିପରି ଆଉ କ'ଣ ଅଛି ନା ଆପଣମାନଙ୍କ ପାଇଁକା ଦେଖନ୍ତୁ, ଫିମେଲ୍ ମାନଙ୍କ ପାଇଁକା ରନିଂ ଏଇଟା ଗଲା। ତ ଆପଣମାନଙ୍କର ସୁଇମିଂ ଅଛି। ଦେଖନ୍ତୁ, ସୁଇମିଂ କ'ଣ ଅଛି ନା ସୁଇମିଂରେ ଆପଣମାନେ ଦେଖନ୍ତୁ 10 ମିନିଟ୍ ଯଦି ସୁଇମିଂ କରିପାରିବେ, ଯେତିକି ଆପଣଙ୍କୁ ଦିଆହେଇଥିବ 40 ମିଟର ଦିଆହେଇଥିବ, ତାହେଲେ କ୍ୱାଲିଫାଏ ହେବେ, ନାହିଁ ତ ଡିସ୍କ୍ୱାଲିଫାଏ ହେଇଯିବେ। ଠିକ୍ ଅଛି। ସେପରି ସାଇକେଲିଂ ହେଉଛି 6 ମିନିଟ୍ରେ 1.6 କିଲୋମିଟର କରିପାରିଲେ କ୍ୱାଲିଫାଏ, ଆଉ ଯଦି ନ କରିପାରିଲେ ଡିସ୍କ୍ୱାଲିଫାଏ ହେଇଯିବେ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏଇଟା ଥିଲା। ଆଉ ଥରେ ସ୍କ୍ରିନିଂ ଲିଷ୍ଟ ହେବ ଏବଂ ଆଉ ଥରେ ଆପଣମାନଙ୍କ ପାଇଁକା ଆଉ ଥରେ ସୁବର୍ଣ୍ଣ ସୁଯୋଗ ଅଛି କି ଆଉ ଥରେ ଆପଣମାନେ ଫରେଷ୍ଟ ଗାର୍ଡ଼ ହେଉ କିମ୍ବା ଏକ୍ସାଇଜ୍ରେ ଆପଣମାନେ କ'ଣ କରିବେ ନା ଆଉ ଥରେ ଦେଇପାରିବେ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଆବେଦନ କରିନାହାନ୍ତି, ଜଲ୍ଦି ଜଲ୍ଦି ଆବେଦନ କରିନିଅନ୍ତୁ ଏବଂ ଆଉ ଥରେ ଆପଣମାନେ ଦେଇ ଆଉ ଥରେ କୃତକାର୍ଯ୍ୟ ହୁଅନ୍ତୁ। ଫ୍ରେଣ୍ଡସ୍, ଏଇ ଯେଉଁ ଫିଜିକାଲ୍ ଇଭେଣ୍ଟର ଭିଡ଼ିଓ ମଧ୍ୟ ମୁଁ ଗୋଟିଏ କରିଛି ଭିଡ଼ିଓ ଆପଣମାନଙ୍କ ପାଇଁ, ସେଇଟା ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ଯାଇ ସେଇଟା ଦେଖିପାରିବେ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ଆଉ ଥରେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।